କୁଆର ପୁନେଇ, ଆମ ଚାନ୍ଦ ଖଇ ପୂଜା, ପୁଣି ଖୁଦୁରୁକୁଣୀରେ କେତେ ଫୁଲ ତୋଳା ମଜା। ଆମ କୁଆର ପୁନେଇ, ଆମ ଚାନ୍ଦ ଖଇ ପୂଜା, ପୁଣି ଖୁଦୁରୁକୁଣୀରେ କେତେ ଫୁଲ ତୋଳା ମଜା। ଆମ ଗାଁ ମାଟି ପାଣି, ଆମ ଗାଁ ପବନ, ଆଜି ଯାଏ ଆମ ଦେହେ ଦେଇଛି ଜୀବନ, କେମିତି ଭୁଲିବା କହଲୋ? ଆମ ଗାଁ ଝିଅ ଖଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ। ଆମ ଗାଁ ଝିଅ ଖଣ୍ଟି ଗୁଆ ଘିଅ, ଆମ ପରି କେହି ନୁହଁ ବଉଳଲୋ।
ବାह, ବହୁତ ସୁନ୍ଦର। ଆଚ୍ଛା, ଆମେ କହିବା ଯେ ପସନ୍ଦ କୋଉଟା ପସନ୍ଦ ହେଲା, ଆମେ ପଚାରିବା ଓଡ଼ିଆ ଭଜନ ନା ହିନ୍ଦୀ ସିନେମା ଗୀତକୁ ପସନ୍ଦ କରିବେ?
ଓଡ଼ିଆ ଭଜନ।
ଓଡ଼ିଆ ଭଜନ କାହିଁକି?
ଆମ ଓଡିଆର ଟ୍ରେଡିସନ ଯଦି ଆମେ ଦେଖିବା, ଭଜନରୁ ଆରମ୍ଭ ହେଇଥିଲା। ଭିକାରୀ ବଳ ସାରଙ୍କର ହଉ କି ଅରବିନ୍ଦ ମୁଦୁଲି ସାରଙ୍କର ହଉ କି ନମିତା ଅଗରୱାଲ ମ୍ୟାମଙ୍କର ହଉ କି ଇରା ମ୍ୟାମଙ୍କର ହଉ, ସମସ୍ତଙ୍କର ଭଜନଟାକୁ ଯୋଉ ଲୋକମାନେ ଆମ କାରଣ ଆମର କୁହନ୍ତି ନା ମହାପ୍ରଭୁଙ୍କ ଜାଗା, ତ ସେଇଥିପାଇଁ କି ଭଜନର ଅଲଗା ହିଁ ଗୋଟେ ଚାର୍ମ ଅଛି। ଆଣ୍ଡ ଭଜନ ଶୁଣିଲା ତା ସାମ୍ନାରେ ଆଉ କୌଣସି ଗୀତ ସବୁ ଫିକା।
ଆଚ୍ଛା, ଆପଣ ଘରେ ଖାଇବା ପସନ୍ଦ କରନ୍ତି ନା ସାଙ୍ଗମାନଙ୍କ ସହିତ ହୋଟେଲରେ ଖାଇବା ପସନ୍ଦ କରନ୍ତି?
ଘରେ ଖାଇବାକୁ ପସନ୍ଦ କରେ।
ଘରେ ପସନ୍ଦ କରନ୍ତି।
ଘରେ, କିନ୍ତୁ ଟିକେ ଟେଷ୍ଟି ହେଇଥିବ, ଯେମିତି ନନଭେଜ ବାସ୍।
ଖାଲି ନନଭେଜ?
ନନଭେଜ ଟିକେ, ମାନେ ଖାଲି ନୁହଁ, ଧର ଗୋଟେ ଆଇଟମ ନନଭେଜ ହେଇଗଲା ତ ତା ସହିତ ଟିକେ କୌଣସି ପରିବା, ଭାତ, ମତେ ବାଲାନ୍ସ ପସନ୍ଦ।
ବାଲାନ୍ସ।
ଟିକେ କିନ୍ତୁ ଆଇଁଷ ଦରକାର, ଗୋଟେ ମାଛ ହଉ ପଛେ। ଆମ ଗାଁ ଆକ୍ଚୁଆଲି ବାଲେଶ୍ୱର, ତ ସେଥିପାଇଁ କି ଆମର ଟିକେ କୋଲକାତା ଢାଞ୍ଚାଟା ଆସିଛି। ତ ମାନେ ଗୋଟେ ପିସ୍ ମାଛ ହଉ କି ଚିକେନ ପକୋଡା ଗୋଟେ ହଉ, ସେମିତି ହେଲେ ବି ଚଳିବ, ଅଣ୍ଡା ଗୋଟେ ହଉ ଚଳିବ, କୌଣସି ଗୋଟେ।
ଆଚ୍ଛା, ଆପଣ ମୁଭି ପସନ୍ଦ ନା ଲଙ୍ଗ ଡ୍ରାଇଭ୍ ପସନ୍ଦ?
ମୁଭି ପସନ୍ଦ।
ମୁଭି?
ମୁଭି ପସନ୍ଦ, ନହେଲେ ଏଇ ଲାଇନରେ କେମିତି ଆସିଥାନ୍ତି?
ନିହାତି ଭାବରେ। ଆପଣ ଫେଭରେଟ ଆକ୍ଟର କିଏ ଅଛନ୍ତି ଓଡ଼ିଆରେ?
ଓଡିଆରେ ଅନୁଭବ ମହାନ୍ତି ସାର୍।
ବଲିଉଡରେ?
ବଲିଉଡରେ ବହୁତ ଜଣ ଅଛନ୍ତି, ବଟ୍ ଏବେ ଫିଲହାଲ ପାଇଁ ସେମିତି କେହି ନାହାନ୍ତି ମୋର। ଏବେ କେହି ନାହାନ୍ତି, କାହିଁକି ନା ସମସ୍ତଙ୍କର ଆକ୍ଟିଂ ଭଲ ହେଲେ କଣ ହବ, ଫିଲ୍ମ କିଛି ଭଲ ଆସୁନି। ବଟ୍ ରିସେଣ୍ଟଲି ମୁଁ ଶୁଣିଛି ଯବାନ ବହୁତ ଭଲ ହେଇଛି, ଆମେ ଦେଖିବାକୁ ଯାଇନୁ। Let's C, Shahrukh Khan sir ତ କିଙ୍ଗ ଅଫ ବଲିଉଡ, ମୁଁ ଦେଖିଲା ପରେ ହିଁ କହିପାରିବି।
ନିହାତି ଭାବରେ। ଆପଣ ସୋସିଆଲ ମିଡିଆରେ ଆପଣ ଫେସବୁକ୍ ଭଲ ପାଇବେ ଅଧିକା ନା ଇନଷ୍ଟାଗ୍ରାମ ଭଲ ପାଇବେ?
ଇନଷ୍ଟାଗ୍ରାମ।
କଣ ପାଇଁ?
ଇନଷ୍ଟାଗ୍ରାମରେ ଯେହେତୁ ମୁଁ ବେଶୀ ଏନଗେଜ ରୁହେ, ସେଥିପାଇଁ ଇନଷ୍ଟାଗ୍ରାମ। ବାକି ଫେସବୁକ୍ ଟା ଆଗରୁ ଥିଲା, ସେତେବେଳେ ସ୍କୁଲ ଲାଇଫ ଯୋଗୁ ଫେସବୁକ୍ ଟାକୁ ଆମକୁ ମିଳୁନଥିଲା, ଏତେ ଆଲାଉନ୍ସ ମିଳୁନଥିଲା। ତ ସେଥିପାଇଁ ଇନଷ୍ଟାଗ୍ରାମରେ ଯେହେତୁ ଆମକୁ ଏଇନା ବହୁତ ସୁବିଧା ମିଳିଯାଇଛି, ଲୋକମାନଙ୍କ ସହିତ ଡିରେକ୍ଟ କଥା ହେଇପାରୁଛୁ ଆମେ, ତ ଇନଷ୍ଟାଗ୍ରାମ ବହୁତ ଭଲ ଲାଗେ।
ଆପଣଙ୍କୁ ବେଶୀ ଭଲ ଲାଗିବ ସ୍କୁଲ ଲାଇଫ ନା କଲେଜ ଲାଇଫ ଭଲ ପାଆନ୍ତି?
School life, any time school life. ବହୁତ ମିସ୍ କରେ ମୁଁ ସ୍କୁଲ ଲାଇଫ।
କିଛି ସ୍କୁଲ ଲାଇଫ ର କିଛି ସେୟାର କରିବେ କି?
ସ୍କୁଲ ଲାଇଫ ର କଥା ଏଇଆ ସେୟାର କରିବି କି ମୋର ସ୍କୁଲ ଲାଷ୍ଟ ଡେ ଥିଲା ଯୋଉଟା, ଆମର ଗୋଟେ ପାର୍ଟି ହୁଏ, ଫେୟାରୱେଲ ପାର୍ଟି, ଆଣ୍ଡ ସେଥିରେ ସମସ୍ତେ ତାଙ୍କର ଆରାମସେ ରହିଥିଲେ। ଯେତେବେଳେ ସବୁ ଦଉଥିଲେ କି କିଏ ମିସ୍ ଡିପିଏସ୍ ହବ, କିଏ ମିଷ୍ଟର ଡିପିଏସ୍ ହବ କି କଣ ହବ, ମୁଁ କେବେ ହେଲେ ଆଶା କରିନଥିଲି କି ମତେ ମିସ୍ ଡିପିଏସ୍ ମିଳିବ। ମିସ୍ ଡିପିଏସ୍ ହଉଛି ଯେ ସବୁଆଡୁ ପୁରା ପରିପୂର୍ଣ୍ଣ ହେଇଥାଏ, ପାଠରେ ବି ଭଲ ଥାଏ, ଗୀତରେ, କୌଣସି କୋ କରିକୁଲାର ଆକ୍ଟିଭିଟି ହଉ, ସବୁଥିରେ ଭଲ, ତାର ବିହେଭିୟର ଭଲ। ଆଣ୍ଡ I was shocked କି ପ୍ରିନ୍ସିପାଲ ମ୍ୟାମ ମତେ ମିସ୍ ଡିପିଏସ୍ ବୋଲି ବ୍ୟାଜ୍ କରିଥିଲେ। ମୋ ପାଖରେ ଅଛି ବି ତାର ସାଶେ, ଆପଣଙ୍କୁ ମୁଁ ଦେଖେଇ ପାରିବି। ସୋ ସେ ମିସ୍ ଡିପିଏସ୍ ର ଯୋଉ ମୋମେଣ୍ଟ ଥିଲା, ମୋ ପାଇଁ ବହୁତ ହି ବଡ ମାନେ କଣ କହିବି, ଗିଫ୍ଟ ଥିଲା ଗୋଟେ ମୋ ଏଣ୍ଟାୟାର ସ୍କୁଲ ଫ୍ରାଟର୍ନିଟି ତରଫରୁ।
Golden opportunity.
Golden opportunity.
ଆଚ୍ଛା, ଏଇ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଗୋଟେ ଶେଷ ଗୀତ।
ନିଶ୍ଚୟ।
ଶେଷ ଗୀତ ତ ନୁହେଁ, ଗୋଟେ ଶ୍ରୋତା ମାନଙ୍କ ରଖିବାକୁ ତ ପଡିବ ନା, ଆପଣଙ୍କ ଦେହ ଭଲ ନାହିଁ, ତେଣୁକରି ଗୋଟିଏ ରଖିବାକୁ ପଡିବ ଗୀତ।
ଗାଇବା ପୂର୍ବରୁ ଏଇଟା କହିବାକୁ ଚାହିଁବି, ଏଇ ଏଣ୍ଟାୟାର ଇଣ୍ଟରଭ୍ୟୁ ସେକ୍ସନରେ ମତେ ବହୁତ ଜର ଅଛି, ଆପଣ ବି ଜାଣିଥିବେ ଭାଇ, ମୋ ଦେହ ବହୁତ ଖରାପ। ତ ଯାହା ବି ଗାଇକିରି ମୋର ଭୁଲ ଭାଲ ହେଇଛି, ଆପଣ କ୍ଷମା କରିବେ। ମୋ ଦେହ ଖରାପ। ତ ଏଥର ପୁଣି ଆଉଥରେ ଗୋଟେ ସୁନ୍ଦର ଲାଷ୍ଟ ଗୀତଟି ଗାଇବି। ଏବେ ରିସେଣ୍ଟଲି ରିଲିଜ ହେଇଛି ଫୋରସାଇଟ୍ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲରେ, ଗୋରୀ ସାଙ୍ଗେ ରଖିଲେ ଭାବ। ତ ସେଇଟା ଯାଇକି ଦେଖନ୍ତୁ, ମଣ୍ଟୁ ଛୁରିଆ ଭାଇଙ୍କ ସହିତ ସେଇ ଗୀତରୁ ଦି ଲାଇନ ଗାଇବି।
ନିହାତି।
ତୋ ଚେହେରାଟା ପ୍ରେମ ଛବି ବହି, ମୁଁ ତାର କଭର, ଆମ ସାହି ଟୋକା ସବୁ ଘୋଳ ଦହି, ତୁ ମଲେଇ ମାର୍କା ଲଭର। ଖୋଜୁଥିଲି ଗୋଟେ ତୋ ପରିକା ଝିଅ, ଖୋଜୁଥିଲି ଗୋଟେ ତୋ ପରିକା ପୁଅ, 24 ଘଣ୍ଟା ମତେ ଯିଏ ଲଭ କରିବ, ଏ ଗୋରି ସାଙ୍ଗେ ରଖିଲେ ଭାବ, ବିଦ୍ୟାରଣ ଷ୍ଟୋରି ପୁରା ଜମି ଯିବ, ଏ ଛୋରା ସାଙ୍ଗେ ରଖିଲେ ଭାବ, ଡେଲି କା ଡେଲି ମତେ ସେ ସପିଂ ନବ।
ୱାଓ, ବହୁତ ରୋମାଣ୍ଟିକ ହେଇଛି।
Thank you so
ଏଟା ନିହାତି ଭାବରେ ଆପଣଙ୍କୁ
ଦେଖାଯାଉ, ଆପଣ ମାନଙ୍କୁ ଭଲ ପାଇବା ଦରକାର। ଏ ଗୀତଟି ଯଦି ଦେଖିନାହାନ୍ତି, ଦେଖନ୍ତୁ। ମୁଁ ତ ଏଇଟା ଫଟା ଗଳାରେ ଗାଉଛି ଯେହେତୁ ମୋ ଦେହ ଖରାପ, ବଟ୍ ଏ ଗୀତଟି ବହୁତ ହି ସୁନ୍ଦର ହେଇଛି। ଆପଣ ମାନେ ଯାଇକି ଦେଖନ୍ତୁ ଫୋର ସାଇଟ୍ ପ୍ଲସ୍ ୟୁଟ୍ୟୁବ ଚ୍ୟାନେଲରେ ବଣ୍ଟୁ ଭାଇଙ୍କ ସହିତ। Show Thank you so much for having me.
Thank you so much. ଦର୍ଶକ ବନ୍ଧୁ, ତେବେ ଆପଣ ଦେଖୁଥିଲେ ଯେ ଓଡ଼ିଶାର ଜଣାଶୁଣା ସିଙ୍ଗର ଯିଏ ଅଛନ୍ତି ଜ୍ୟୋତିର୍ମୟୀ ନାୟକ, ତାଙ୍କ ସହିତ ଜାଣିଲେ, ତାଙ୍କ ସହିତ କଥା ହେଲେ, ତାଙ୍କ ଜୀବନଶୈଳୀ ବିଷୟରେ ଆମେ ଜାଣିଲେ ଆଉ ତାଙ୍କ ସୁଖ ଦୁଃଖ ଏବଂ ତାଙ୍କ ଗୀତ ଆମେ ସବୁ ଶୁଣିଲେ। ତେବେ ଆମେ ଏତିକି କାମନା କରୁଛୁ ଜଗନ୍ନାଥଙ୍କ ପାଖରେ, ଶ୍ରୀ ଜଗନ୍ନାଥଙ୍କ ପାଖରେ, ସିଏ ଆହୁରି ଉନ୍ନତି, ଆହୁରି ଆଗକୁ ଆଗକୁ ବଢନ୍ତୁ ଏବଂ ଅନେକ ମିଠା ମିଠା ଏମିତି ଗୀତ ଶ୍ରୋତାମାନଙ୍କୁ ପରିବେଷଣ କରୁଥାନ୍ତୁ। ଆମର ଏତିକି କାମନା। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନୁଙ୍କ ସହ ତନ୍ମୟ ପଣ୍ଡା, ପିପିଏଲ ଓଡ଼ିଆ।